ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ମଜାଳିଆ ଢଗ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1। କଳା କଳା ତନ୍ତୁ ଗୁଡ଼ିଏ, ତା ମୂଳରେ ଜନ୍ତୁ ଗୋଡ଼ିଏ, କୁହନ୍ତୁ କ'ଣ? ଏହାର ଉତ୍ତର ଉକୁଣି। ପ୍ରଶ୍ନ ନମ୍ବର 2। କାଟିଲେ ଚେକି ଚେକି ହେଲେ ପରିବଖ ନୁହେଁ, ଧୋଇଲେ ଖଳ ଖଳ ହେଲେ ଆମିଷ ନୁହେଁ, ସ୍ତ୍ରୀମାନଙ୍କର ବଲ୍ଲଭ ସତେ ପୁରୁଷ ନୁହେଁ, କୁହନ୍ତୁ କ'ଣ? ଏହାର ଉତ୍ତର କାଚ। ପ୍ରଶ୍ନ ନମ୍ବର 3। କାଟିଲେ ରକତ ନାହିଁ, କୁଟିଲେ ହାଡ଼ ନାହିଁ, କି ଜୀବ ସେ କହିଲ ଭାଇ? ଏହାର ଉତ୍ତର ଚିଙ୍ଗୁଡ଼ି। ପ୍ରଶ୍ନ ନମ୍ବର 4। କାଦୁଅରେ ଗଡ଼ାପଡ଼ା, ଆଠ ଗୋଟି ଗୋଡ଼ ତାର, ଦୁଇ ଗୋଡ଼ ପାଖୁଡ଼ା, କହିକି ପାରିବ ଏହାର ଉତ୍ତର? ଏହାର ଉତ୍ତର କଙ୍କଡ଼ା। ପ୍ରଶ୍ନ ନମ୍ବର 5। କାଳି ଗାଈ କାଳି ଘାସ ଖାଏ, ବେକ ମୋଡ଼ିଦେଲେ ଘରକୁ ଯାଏ, କୁହନ୍ତୁ କ'ଣ? ଭାରି ମଜାଳିଆ ପ୍ରଶ୍ନଟିଏ। ଏହାର ଉତ୍ତର ହେଉଛି ଖୁର। ପ୍ରଶ୍ନ ନମ୍ବର 6। କିଏ ସେ କି ମନ୍ତ୍ର କଲା, ଅମୁହାଁ ଦେଉଳେ ନୀର ପଶିଲା, କୁହନ୍ତୁ କ'ଣ? ଏହାର ଉତ୍ତର ନଡ଼ିଆ। ପ୍ରଶ୍ନ ନମ୍ବର 7। କୁନି କୁନି ପକ୍ଷୀ, ଛଅ ଗୋଡ଼ ଦୁଇ ଆଖି, ଗାଁ ଲୋକ ବନ୍ଧା, ଏ ଢଗଟି ଯେ କହି ନ ପାରିବ ସେ ଆଖି ଥାଉ ଥାଉ ଅନ୍ଧା। ଏହାର ଉତ୍ତର ମାଛ। ପ୍ରଶ୍ନ ନମ୍ବର 8। କେଁ କବାଟ କେଁ କବାଟ, ପୋଖରୀ ମଝିରେ କରୁଛି ନାଟ, ଚୁଳିଆ ଚଢ଼େଇ ଧରିଛି ଟାଣି, ଶୁଖିଲା ଗଛରୁ ଗଡ଼ୁଛି ପାଣି, କୁହନ୍ତୁ କ'ଣ? ଏହାର ଉତ୍ତର ଆଖୁପଡ଼ା ଶାଳ। ପ୍ରଶ୍ନ ନମ୍ବର 9। କିଆଁ ବଣ କିଆଁ ବଣ, ପାଖେ ଅଛି ଦରପଣ, କୁହନ୍ତୁ କ'ଣ? ଏହାର ଉତ୍ତର ଆଖି। ପ୍ରଶ୍ନ ନମ୍ବର 10। ଖାଇସାରି ପେଟେ ପତର ମେଲା, ଧଳା ରଙ୍ଗ ଦେଇ ମଖାଇ ଦେଲା, ମସଲା ପକାଇ ମୁଢ଼ି ଖାଇଲା, ରକତ ମେଞ୍ଚାଇ ପକାଇଦେଲା, କୁହନ୍ତୁ କ'ଣ? ଏହାର ଉତ୍ତର ଖିଲିପାନ। ଆପଣମାନଙ୍କ ପାଇଁ ମଜାଳିଆ ପ୍ରଶ୍ନଟିଏ। ଗଛ ଚାଖଣ୍ଡେ ପତର ଖଣ୍ଡେ, ଦେଲ ନାନୀ ଦଳି ଖାଇବି ଖଣ୍ଡେ। ଯଦି ଏହାର ପ୍ରଶ୍ନର ଉତ୍ତର ଆପଣ ଜାଣିଛନ୍ତି, ତାହେଲେ କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କୁ ଧନ୍ୟବାଦ।